ଆସ ହେ ପ୍ରଭୁ। ଦୟା କର। ସରସ୍ୱତୀ ମହାମାୟୀ ମା ବିଦ୍ୟେ କମଳଲୋଚନୀ, ହେ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ନମସ୍ତେ ଗୁରୁଦେବାୟ ସର୍ବ ସିଦ୍ଧି ପ୍ରଦାୟନେ, ସର୍ବମଙ୍ଗଳ ରୂପାୟ ଗୁରୁ ସର୍ବାନନ୍ଦ ବିଦ୍ୟାୟ। ନାରାୟଣ ପରାବେଦା, ନାରାୟଣ ପରାକ୍ଷର, ନାରାୟଣ ପରାଗତି, ନାରାୟଣ ପରମୁକ୍ତି, ରାମ ନାରାୟଣ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ ହରେ ମୁରାରେ ମଧୁକୈଟଭ ହରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞ ନାରାୟଣ କୃଷ୍ଣ ରମେଶ ସରେ ମା ଜଗଦୀଶ ରକ୍ଷಂ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗଜେନ୍ଦ୍ର ବଦନ ପଦ୍ମ ମୁଖ ପଞ୍ଚବକ୍ର ଛିନ୍ନ କେଶୀ ଅରୁଣାଙ୍ଗ ଖର ଖର ଠାକୁରେ ପଞ୍ଚଦେବ ନମସ୍ତୁତେ। ମାଲ କମଳା କମଳା ଖିକା ବାଖି କାଲିକା କନକ ବାସିନୀ କୋକିଳ ନାଦ ପ୍ରଦା ଖାଙ୍କରା ମୁଖୀ ଖେଚରୀ ଖଗେଶ୍ୱରୀ ଖର ଖର ହସ୍ତା ଖଣ୍ଡା ଘେଣି ମା ଘନ ଖଳନ୍ଦ୍ରୀ ନମ ନମ। ଗିରିରାଜ ବାସିନୀ ଗଜେନ୍ଦ୍ର ବଦନୀ ଗିରିଜା ଗୌରୀ ଗଙ୍ଗାଧର ଭାବନା ଜଗଦମ୍ବିକା ଗିରି ଘର ଶକ୍ତି ଘର ମୂର୍ତ୍ତି ଘର ଘର ଘୋଷଣା ଘର ଦୋଳା ଘଣ୍ଟା ନାଦିନୀ ଘର ରୂପା ଅମ୍ବବଦ୍ଧ କର୍ଣ୍ଣ ଭସ୍ତମ୍ବିକା ଶକ୍ତି ଚର୍ଚ୍ଚିକା ଚାମୁଣ୍ଡା ଧର୍ମ ଚଞ୍ଚଳା ଚନ୍ଦ୍ରମଣି ଗାୟା ଛତ୍ରବେଶୀ ଛିନ୍ନ କେଶୀ ଛାୟା ଛତ୍ରହାସ୍ୟ ଛତ୍ରଧାରିଣୀ ଜାଗୁଳାଇ ଯୋଗେଶ୍ୱରୀ ଜମ୍ବୁତାତ୍ରୀ ଯୋଗିନୀ ଯୋଗ ରୂପା ଯୋଗ ମାୟା ଝାଡ଼େଶ୍ୱରୀ ଝାଡ଼ନିବାସିନୀ ନିର୍ଭୟ ଘେରା ନିଷ୍ଠା ଟହଟ ହାସିନୀ ଟକଟକ ଭାସିନୀ ଛଟିକା ଠୁଳସ୍ତମ୍ଭୀ ଠୁଳକାୟା ଠୁଳ ମାୟା ମାଗୋ। ବାବୁ ରଙ୍କରେ ବାଇଧଣ୍ଡିକୁ ଆମେ କାଟିଦେଲେ। ଯେହେତୁ ବୀଣାକାର ଅଭିନୟରେ ପ୍ରବେଶ କରିଛନ୍ତି ବାବୁ, ଏକୋଇଶିଆ ଉପଲକ୍ଷେ ଏ ଦଣ୍ଡ ନୃତ୍ୟ ଚାଲିଛି, ଗୋଟିଏ ଛୋଟିଆ ମଙ୍ଗଳାଚରଣଟିଏ କରିବା। ଲେଖିଲା ଏକ କୃଷିର ବାହାନ ଦୃଶ୍ୟ ଅଚକି କାଟିହାର କବି ବୋଲେ ମନ ଲକ୍ଷ୍ମୀ ଗୋରୁ ଭକ୍ଷଣ। ବାବୁରେ ଇ କହିଲେ ଇନ୍ଦୁର କାହାର ବାହନ ଗଣେଶଙ୍କର, ଗ କହିଲେ ଗରୁଡ଼ କାହାର ବାହନ ନା ସେଇ ନାରାୟଣ ଠାକୁରଙ୍କର, ବୃ କହିଲେ ବୃଷଭ କାହାର ବାହନ ନା ସେଇ ଦେବ ଦେବ ମହାଦେବଙ୍କର, ସି କହିଲେ ବାବୁରେ ସିଂହ, ସିଂହ ପୃଷ୍ଠରେ ବିରାଜମାନ କରନ୍ତି କିଏ? ମା ଦକ୍ଷ ନନ୍ଦିନୀ ମା ଗିରିଜା ବାସିନୀ ମା ଶିବଙ୍କ ଘରଣୀ ଦୁର୍ଗା। ଏବଂ ର କହିଲେ ଅରୁଣ ରଥରେ ଆଗମନ କରୁଥିବା ସେଇ ଭାସ୍କର ଦେବ। ଆଜି ଅତି ଏଇ ରଙ୍ଗିନୀ ରଙ୍ଗମଞ୍ଚରେ ମଞ୍ଚାସୀନ ହୋଇ ମୋର ରୁଣ୍ଡୀଭୂତ ହୋଇଥିବା ଗୁରୁ ଗୁରୁଜନ ମାନଙ୍କର, ମୋର ମା ଓ ମାଉସୀ ମାନଙ୍କର ଏବଂ ପଡ଼ୋଶୀ ପଡ଼ୋଶୀରୁ ଦେଖି ଆସିଥିବା ସାହିତ୍ୟ କଳାପ୍ରେମୀ ବନ୍ଧୁବର୍ଗ ମାନଙ୍କର, ଏଇ ଭାରତ ଦେଶର ଓଡ଼ିଶା ରାଜ୍ୟର ଏବଂ କଳାକାର ବନ୍ଧୁବର୍ଗ ମାନଙ୍କର, ଏ ବାୟକ ବନ୍ଧୁମାନଙ୍କର, ଲାଇଟ୍ ମାଇକ୍ ଅପରେଟର ବନ୍ଧୁଙ୍କର ଏବଂ ଏ ଅନୁଷ୍ଠାନ କରୁଥିବା ତାଙ୍କର ସକଳ ପରିବାର ବର୍ଗଙ୍କର ଚଲା ପଥରେ କୁସୁମିତ ବୃଷ୍ଟି କରନ୍ତୁ ସେଇ ପଞ୍ଚଦେବ ବଳାନନ୍ଦେ କବାର ହରି ହରି ବୋଲ। ଭୂଷା ସାଲ।
ଏବଂ ଆମର ଦଣ୍ଡପାଟି ବି ଆଜି ବହୁତ ଦରିଆ ଯିବା, ଯେହେତୁ ପ୍ରାନ୍ତ ସମୟ ବାବୁରେ ଆଜି ନିଜ ନିଜର ସହଧର୍ମୀର ମାନଭଞ୍ଜନୀ ଧରି ନୃତ୍ୟ ଗୀତ ଗାଇ ପୁଅ ଯାଇ ଚାଲି ଯାଇଛନ୍ତି। ତେଣୁ ମୋର ଶେଷ ପାଳି ମୋର ସହଧର୍ମର ମାନଭଞ୍ଜନୀକୁ ଡାକି ଏ ରୁଣ୍ଡୀଭୂତ ହୋଇଥିବା ଗୁରୁ ଗୁରୁଜନ ମାନେ ଏବଂ ମା ମାଉସୀ ମାନେ ଦେଖିବେ, ଡାକିବା ନିଶ୍ଚିନ୍ତ। କିଏ ରେ ରେ ଚଳା ଭାଙ୍ଗି ପୁରା ଏ ଦୀର୍ଘ କେଶୀ ସଭାଙ୍ଗୀ ତବ ବଲ ଭାସ୍କର ମାମି କୁନ୍ଦ ଦନ୍ତି ଚନ୍ଦନତେ। ଆରେ ପୁଅ କହିବାକୁ ଦେଲା, କହି ଡାକିବେ ତାର। ଏ ପଣ୍ଡିତ ଶୁଣନ୍ତୁ ଦେଇନ ମତି, ସମସ୍ତେ ନାଚିଲା ଘେନି ଯୁବତୀ। ଏ ଶେଷ ପାଳି ମୋର ହୋଇ ଆସି, ପାଶକୁ ଡାକିବି ମୋ ଶୁଭ୍ର କେଶୀ। ଆଜ୍ଞା କେହି ନ କରିଲେ ଆଜି, କେହି ନ କରିଲେ ଆଜି। ଏ ପାଶକୁ ଡାକିବି ମୋ ବିନା ବଦଳି ଯେ ଆସିବ ମୋ ପ୍ରିୟ। ସରସ୍ୱତୀ ସୁଶୀଳା।
ଗୁରୁଦେବ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ନମଃ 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 ଗୁରୁ ସାକ୍ଷାତ ପରବ୍ରହ୍ମ। କିଏ ଡାକୁଛ ମୋ ନାମ ଧରି? କାନ୍ତ ଛାଡ଼ିଗଲେ ବିନାଶ କରି। ଅବଳା ଦୁର୍ବଳା ମୁହିଁ ଯେ ନାରୀ। ସ୍ୱାମୀ ମୋହର ହେ ନାହାନ୍ତି ଧରି। ଦଣ୍ଡବ୍ରତରେ ସେ ଯାଇଛନ୍ତି। ବୀଣାକୁ ଅଟଇ ସେ ବଜାଉନ୍ତି। ଯେ କିଏ ଡାକ କେମତି ନାହାନ୍ତି ମୋ ପତି। କେଉଁ ପରି ଯିବି ହେ ତୁମର ଅଟଇ।
ବାବୁ ରଙ୍କରେ ମୋର ସହଧର୍ମୀ ମୋର ମାନଭଞ୍ଜନୀ କହୁଛନ୍ତି, ତୁମେ କିଏ ଡାକୁଛ, କାହିଁକି ଡାକୁଛ? ମୋର ପତି ଦେବତା ଆଜି ଦଣ୍ଡବ୍ରତରେ ବ୍ରତୀ ହେବା ପାଇଁ ଯାଇଛନ୍ତି। ରେ ରେ ସଜନୀ, ମୁଁ ତୁମର ନିଜ ପତି ପରା ଆଜି ଦଣ୍ଡବ୍ରତରୁ ଫେରି ତୁମକୁ ଡାକୁଅଛି ଶିବବ୍ରତରେ ବ୍ରତୀ ହେବା ପାଇଁ। ଚିନ୍ତା କର ନା, ମାଳିକା ଟିକେ ଦେବ ନା। ସମବଦନା ମଙ୍ଗଳା, ସମବଦନା ମଙ୍ଗଳା। ସମବଦନା କହିଲେ କଣ ବୁଝିଛୁ? ସମବଦନା କହିଲେ ଚନ୍ଦ୍ରକୁ କୁହାଯାଏ ସମ, ଏବଂ ନାରୀର ମୁଖମଣ୍ଡଳକୁ ଚନ୍ଦ୍ରବଦନୀ ପ୍ରକାଶ କରିଥାନ୍ତି କବିମାନେ। ତେଣୁକରି ବାରବାଣିକା ଡାକିବା ପରା। ସମବଦନା ମଙ୍ଗଳେ ପରିନିୟତ ପାସର ସମବଦନା ମଙ୍ଗଳେ। ଆରେ ବୁଧ ଗୁରୁଙ୍କ ବିଚାରେ, ଧନରେ ବୁଧ ଗୁରୁଙ୍କ ବିଚାରେ,
ନିଜ କାନ୍ତ ବୋଲି ଭାବି ହୃଦୟରେ, ପତି ପାଦରେ ନମେ ଭକ୍ତିରେ, ଦୋଷ କ୍ଷମା କର ଦେବ ସବାରେ। ଚଳାଇଲି ବାକ୍ୟ ତଳେ ମୁହିଁ କର ଯୋଡ଼େ, ସଭାକୁ ଚାଲିଲି ହେ ବୀଣାକାରୀର ବାହନରେ।
ବାବୁରେ, ଆରେ ମାଇକ୍ରୋଫୋନଟା କଣ କ୍ଲିୟର ଆସୁନି ଗୀତ ଗୁଡାକ। କିରେ ଦୁଇ କା ଦୁଇ ବଦନା, ତୁ ଆଜି କଣ କେ ମାଇକ୍ ଡାକିବେ ନା? କିରେ ଦୁଇ କା ଦୁଇ ବଦନା, କିରେ ଦୁଇ କା ଦୁଇ ବଦନା, କାହିଁ ସେ ଥିଲା ରେ ଦୁଇ କେ ଦୁଇ ବଦନା। ଦୁଇ କେ ଦୁଇ ବଦନା କହିଲା ଆଜ୍ଞା, ଚନ୍ଦ୍ରର ମୁଖ ଦେଖିବାକୁ ଚାହେଁ ନାରୀର ମୁଖ, ତେଣୁ ଆଜ୍ଞା ଦୁଇ କେ ଦୁଇ ଗଲା, ଦୁଇ ଦୁଇ ଗୁଣେ ଚାରି ଆଇବ ନା। କିରେ ଦୁଇ ଦୁଇ ଗୁଣା ଦେଖି ଝୁଲରେ, ଦୁଇ ଦୁଇ ଗୁଣା ଦେଖି ହଜିଣ ଗଲା ରେ ଦୁଇ କେ ଦୁଇ ବଦନା। କିରେ ପୁଅ, ଦୁଇ ଦୁଇ ଗୁଣା କେତେ? ଚାରି। ଆଜି ଦୁଇ କେ ଦୁଇ ଦେଖି ହେଜି ଆଜି ଗୋଟେ ସୁନ୍ଦରୀ ନାରୀ ସହିତ ଜଣେ ସୁନ୍ଦର ପୁରୁଷରେ ପ୍ରବେଶ କରୁଛି। ତା ଦୁଇ ଆଖି ହେଲେ ପୁରୁଷର ଦୁଇ ଆଖି ପଡୁଛି। ଆଜି ଦେଖି ହଜି ଯାଇଛି ଜ୍ଞାନ। ଆଜି ଦୁଇ ପଞ୍ଚାନ ଦିଶୁଛି ରେ, ଅନାଇ ମତେ ହସୁଛି। ଦୁଇ ପଞ୍ଚାନ ଦିଶୁଛି ରେ, ଅନାଇ ମତେ ହସୁଛି। ଦୁଇ ନୟନା ମତେ, ଦୁଇ ନୟନା ମତେ ସାରିକି ଦେଲା ରେ ଦୁଇ କା ଦୁଇ ବଦନା। କିରେ ପୁଅ, ଦୁଇ ପଞ୍ଚା ନ ଦିଶୁଛି, ଅନାଇ ମତେ ହସୁଛି। ଆଜି 10 ବର୍ଷର ବାଳକ ବାଳିକାଟି ଯେମିତି ଦେଖିଲେ ହସି ଦଉଛି ମୁଚୁକିନା, ସେମିତି ଦେଖି ମତେ ହସି ଦଉଛି। କାଳେ ମୋର ହେଇଯିବ କି 200 ନୟନା? ଆଜି ପ୍ରକାର ହେବ କି? କିରେ ପୁଅ, କେମିତି ଦେଖାଯାଉଛି ନା? ଦୁଇ ଶତାପତି ଧର ନାରୀ ଜାନ ମଧ୍ୟାୟର। କିରେ ଦୁଇ ସ୍ନାନ ଝୁଲା, କିରେ ଦୁଇ ସ୍ନାନ ଝୁଲା ହଲାଇ ଦେଲା ରେ ଦୁଇ କେ ଦୁଇ ବଦ। ବାବୁରା, ଦୁଇ ଶତାପତି ଧର, ଦୁଇ ଶତା କେତେ? 14। ଆଜି ସେ ପତିବ୍ରତା ହୋଇନାହିଁ ବୋଧେ ଜଣା ପଡୁଛି। ତେଣୁକରି ଚାଲିଲା ବେଳକୁ ଦୁଇ ଅସନା 16 16 ସମୟରେ ଯେତେବେଳେ ଆଜ୍ଞା ନୁଥ ଝୁଲା ପିନ୍ଧି ଚାଲି ଯାଇଥାଏ ନାରୀଟି, ଚାଲିଲା ବେଳକୁ ନୁଥ ଝୁଲା ହଲି ଯାଉଛି। ସେମିତି ଚାଲିଲା ବେଳେ ହଲି ଯାଉଛି ନା ଆଉ। ଏରା ଦୁଇ ନୂଆ ମାସ ତାଳ ପରି ଉରଗ ଯୁଗଳ। ଏ ଦୁଇ ନୂଆ ମାସ ତାଳ ପରି ଉରଗ ଯୁଗଳ।
ନାରୀର ସ୍ତନ ଯୁଗଳକୁ ଦେଖି ଆଜି ପୁରୁଷମାନେ ମୋହିତ। ଦୁଇ ଦଶ ଉପଚାର। ଉପଚାର କହିଲେ କଣ ନା ବିଂଶ ଏବଂ ଦୁଇ ଦଶା 20, 20ର ଅନ୍ୟ ନାମ ହଉଛି ବିଂଶ। ତେଣୁକରି ଆଜି ତାକୁ ମତେ ଦେଖି, ସୁନ୍ଦରୀ ନାରୀକୁ ଦେଖି ମତେ ବିଷ ଖାଇବା ଭଳି ଲାଗୁଛି। କିରେ ନ କର ତୁହି ମାନସ, ଆରେ ମନା ଗରିସ। ଆରେ ନିରାଶ ନ କର ଧନ, ପାଶେ ଆସ ତୁହି ବାରେ ଦୁଇ କା ଦୁଇ ବଦନା।
ଯେଉଁ ବୀଣା ତୁମେ ହସ୍ତେ ଧରିଛ, ବୀଣା ନାମ ଗୋଟି କହିବ ସତ୍ୟ। ଘଣ୍ଟି ଘାଘୁଡ଼ିଏ ତହି ଲାଗିଛି, କେତେ ଘଣ୍ଟି ତୁମେ କୁହ ବାଛି। ମୟୂର ପୁଚ୍ଛ ଅଟଇ ତାହି, କେତେ ଯୋଡ଼ରେ ଲାଗଇ ଯେ ସେଇ। ଯେତିକରେ ଦିଅ ବତାଇ ଯେବେ ବୀଣାକାର। ବୁଝାଇ କହିଲେ ଯିବି ମୁଁ ତୁମ ପାଶର।
ବାବୁରେ, ଆଜି ମୋର ସହଧର୍ମୀ ମାନଭଞ୍ଜନୀ ପଚାରୁଛନ୍ତି, ତୁମେ ଯୋଉ ବୀଣା ଧରିଅଛ କେତୋଟି ଘଣ୍ଟି ଘାଘୁଡ଼ି ଲାଗୁଛି, ମୋ ମୟୂର ପୁଚ୍ଛ କେତେ ଲାଗିଛି, କିଏ ଦେଇଛି, କେଉଁଠାରୁ ବୀଣାଟି ଉତ୍ପତ୍ତି? ନିଶ୍ଚିନ୍ତ କହିବା। ତା ପୂର୍ବରୁ ଟିକେ ଅଳଙ୍କାର ପଦ କହିବା ନା, କାହିଁକି ନା ଅକ୍ଷୟ ସାର୍ ହେରିକା ଆମର ଦେଖ ଆସିଲେନି କେମିତି ବୃଦ୍ଧ ବୃଦ୍ଧ ସବୁ ସକାଳ ସମୟ ଆମର ଦଣ୍ଡ ଜଗତର ବୈଷ୍ଣବ ସାର୍ଙ୍କୁ ମୋର କୋଟି ପ୍ରଣାମ। ସେ ତ ସ୍ୱର୍ଗଗାମୀ ହୋଇଯାଇଛନ୍ତି, କିନ୍ତୁ ଏ ଦଣ୍ଡ ସଂସ୍କୃତି ଆମ ଏ ତେଟୁଇ ଗ୍ରାମର ପୁଅ ପରିପୂର୍ଣ୍ଣ ଥିଲା। ଆମର ଗାୟକ ମହାଶୟ ସମସ୍ତେ ଏଠି ବହୁତ ଜ୍ଞାନୀ ଜ୍ଞାନୀ ଲୋକମାନେ। ହଉ ଛାଡ଼, ପଦେ ଡାକିବା, ଅଳଙ୍କାର ଦେବା ନା ଆଉ। କିରେ ବାରି ଚାଖି ଯୋଉଠି ପଦଟା ଛାଡ଼ିବ ସେଠି ଫେର ଡାକଟା ଆରମ୍ଭ ହେବ। କିରେ ବାରି ଚାଖି ବିମ୍ବା ଧରି, କିରେ ବାରି ଚାଖି ବିମ୍ବା ଧରି, ଏ ଧରି ନିଅ କୋଳ କରି, ବାରି ଚାଖି ବିମ୍ବା ଧରି। ଆରେ କରିନ୍ଦ୍ର ଗୋ ମନା ବିନା, ଧନରେ କରିନ୍ଦ୍ର ଗୋ ମନ ବିନା। ଆରେ ବିନାଶ ହେଲି ସୁନ୍ଦରୀ ବାରି ଚାଖି ବିମ୍ବା ଧରି। ଧରିନିଅ କୋଳ କରି ବାରି ଯାକି ବିବାଦ। ଏ ଦରିଦ୍ର ଧନ ମୋହର ହରଷରେ କୃପା କର। ଏ ଦରିଦ୍ର ଧନ ମୋହର ଶଙ୍ଖ, ତୃତୀୟ ଘଣ୍ଟି ଘାଗୁଡ଼ି 21, ସପ୍ତ ମୁଠା ଝାଲର କତବାସ। ଏ ପୂର୍ବେ ଦକ୍ଷିଣା ବିହି, ପୂର୍ବେ ବରାହୀ, ମଧ୍ୟେ ଶଙ୍କର ପାର୍ବତୀ ଅଛଇ, ଆଉ ବେନି ହୁଳରେ କାଳିକା ଗୁଣରେ ମଙ୍ଗଳା। ଘଣ୍ଟିରେ ସାରଳା ଜପୁଛେ ଶ୍ରୀ ହରି ରାଧିକା। ପଲକ ଭୂଷଣ ସଚିତ୍ର ସେନ ନୃସିଂହ ନାରଦ ପାକ ଶାସନ ବନାଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୃହସ୍ପତିବାର ଶୁଦ୍ଧ ସୁଲଗ୍ନ ସପତ ସ୍ୱର ପଞ୍ଚମେ ତାର ଋଷଭ ଭକ୍ତ ଆଦି ଗାନ୍ଧାର। ଆରେ ସହଜରେ ହୋଇ ଦିନ ରାଗି ବୋଲେ। ଏ ଚୈତ୍ର ମାସରେ ଦଣ୍ଡ ନୃତ୍ୟରେ ବାଜଇ।
ବୀଣା ବୀଜାକ୍ଷର ମନ୍ତ୍ରକୁ ତାର, ଏସବ ମଧ୍ୟରେ କର କୁହର। ମନ୍ତ୍ରଗତି ତୁମେ କରି ଜୁହାର, ଉଚ୍ଚାରଣ ତୁମେ କର ସଭାର। ଯେତେ କର କର ଉତ୍ତର ଯେବେ ବୀଣାକାର। ପାଶକୁ ଯିବି ମୁରେ ସଠିକେ କର ଉତ୍ତର।
ଥରୁଟିଏ ଶୁଣି ତୁ ଯାରେ ସରୁ କର ଯା, ଥରୁଟିଏ ଶୁଣି ତୁ ଯାରେ ଯା, ଶୁଣି ତୁ ଯାରେ ସରୁ କର ଯା। ଏ ବିମ୍ବ ଷଷ୍ଠୀ ଯଶୀ ଆଜି ଆସିବୁ ମୋ ବଧୂ ସାଜି। ଏ ଆଜି ତଳି ଦେବୁ ମୋହଜାରେ ଯା, ଦେବୁ ମୋହଜାରେ ସରୁ କର ଯା। ଏ କୁଞ୍ଚିତ କେଶୀ କରୁଣା ମୁଚିରେ ତୁ କଣା। ଘୁଚି ଯିବ କାମର ହଜାରେ ତା କାମର ହଜାରେ ସରୁ କର ଯା। ଏ କଦା ଯେ ନ ଦେଲେ ଠାବ ସଦା ସ୍ମରଣରେ ହେବ। ଏ ଗଦାଧର ସିଂହ ମହଜାରେ ତା ସିଂହ ମହଜାରେ ସରୁ କର ଯା। ଶୁଣ କାରୁଆଣୀରେ ମନକୁ ଦେଇ, ଏ ଯାହା ପୁଛା କଲୁ ରେ ମୋ ପ୍ରିୟ ସହି। ଏ ତୁ ପରା ଯିବ ଆରେ ମୁହିଁ ପରମ। ଏ ପତି ସେବା ପରା ନାରୀ ଧରମ। ଏ ଯେହୁ ସତୀ ନାରୀରେ ପତି ସେବଇ, ଏ ବୈକୁଣ୍ଠପୁରରେ ମୁକ୍ତି ମିଳଇ। ଏ ଯେ ନାରୀ ପତି ନିନ୍ଦା କରୁଥାଇ,
ବୀଣାକାର ବଜାବେ ବୀଣାକାର। ବୁଝାଇ କହିଲେ ଯିବି ମୁଁ ତୁମ ପାସର।
ରେ ପୁଅ, କବି ହେଲେ ବାଙ୍କା, ପଦ ହେଲା ତାଙ୍କର ଛାଙ୍କା। ଫେରେ ବାଙ୍କା ଦାସଙ୍କର ପୁଅ ସପ୍ତମ ବାର ବାଳିକାରେ ପଦ ଡାକିବା। କିରେ ରବି ପ୍ରିୟା ଜାତି ଏତ, କିରେ ରବି ପ୍ରିୟା ଜାତି ଏତ, ନାଗରୀ ବରରେ ରବି ପ୍ରିୟା ଜାତି ଏତ। ଆରେ ସମମୁଖୀ ତୋର ହାସି କେଡ଼େ ସୁନ୍ଦର ରେ ରବି ପ୍ରିୟା ଜାତି। ଏ ମଙ୍ଗଳମୟ ନା ବାରି ଅରି ନାରୀ ନୁହେଁ ସରି। ଏ ବୃଥା ମନ ସର୍ପି ସତେ ପାଇଛି କି ବର ରବି ପ୍ରିୟା ଜାତି ତ। ଗୁରୁବାର ଘରେ ନ ପାଉଛି ମୋର ଗନ୍ଧ। ଏ ଶୁକ୍ରମାନ ତତେ ପୂଜି ଏ ପାଇଛି କି ମୋର ରବି ପ୍ରିୟା ଜାତି। ଶନି ନବମ ବୟସୀରେ କୁଞ୍ଚିତ କୁନ୍ତଳ କେଶୀ। ବିପ୍ରବାଙ୍କ ଦାସ ବୋଲେ ଧନରେ, ବିପ୍ରବାଙ୍କ ଦାସ ବୋଲେ ହେବୁ କି ମୋର ରବି ପ୍ରିୟା ଜାତି। ଏ ଶୁଣରେ ନାଗରୀରେ ଦେଇନ ମନ, ଏ ଯାହା ପୁଛା କଲୁ ରେ ମତେ ପ୍ରସନ। ଏ କେଉଁ ଗଣ୍ଠି ଅର୍ଦ୍ଧ ଗଣ୍ଠି ହୋଇଛି, ଏ ସେ ଅର୍ଦ୍ଧ ଗଣ୍ଠି କିସ ନାମ ହୋଇଛି? ଏ ତୋ ଆଗେ ସଠିକ ବୁଝାଉଅଛି। ଏ ଶରୀର ମତକୁରେ କର ଶ୍ରବଣ। ଏ ମାତା ଗର୍ଭୁ ଯେବେ ହେଳରେ ଜନମ, ଏ ନାଭିନାଡ଼ ଥାଇରେ ଜନ୍ମିଲୁ ତୁହି। ଏ ପୁଣି